ଗଭର୍ଣ୍ଣମେଣ୍ଟ EGHS କୃଷ୍ଣଛାଇ ବିଦ୍ୟାଳୟରୁ ଆସିଅଛି। ମୋର ଆଜିକାର ପ୍ରକଳ୍ପର ନାମ ହେଉଛି ଫ୍ଲୋଟିଂ ହାଉସ୍, ଅର୍ଥାତ୍ ପ୍ରବାହିତ ଘର। ଏହି ପ୍ରବାହିତ ଘରର ପ୍ରଥମ ଉଦ୍ଦେଶ୍ୟ ହେଉଛି କି ଆମେ ଆମର ଓଡ଼ିଶାରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି, ଯେପରିକି ବନ୍ୟା, ବାତ୍ୟା, ସାଇକ୍ଲୋନ୍, ଏପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ରହିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିତ ହେବା ପାଇଁ ଆମକୁ ଗୋଟିଏ ସୁରକ୍ଷିତ ଘର ଆବଶ୍ୟକ। ତେଣୁ ଏହି ସୁରକ୍ଷିତ ଘରକୁ ଆମେ କିପରି ଭାବରେ ଆହୁରି ମଜବୁତ ଏବଂ ସୁଦୃଢ଼ କରିପାରିବା, ସେଥିପାଇଁ ମୁଁ ଏହି ପ୍ରକଳ୍ପକୁ ଆଣିଅଛି ଆପଣମାନଙ୍କ ସମ୍ମୁଖରେ। ଏହି ପ୍ରକଳ୍ପଟି ପ୍ରଥମେ ଜାପାନରେ ହୋଇଥିଲା। ଜାପାନରେ ଯେପରି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ବାରମ୍ବାର ଲାଗି ରହିଥାଏ, ସେହିପରି ଆମ ଓଡ଼ିଶାରେ ମଧ୍ୟ ଏହିପରି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ତେଣୁ ଏହା ଆମ ଓଡ଼ିଶା ପାଇଁ ଗୋଟିଏ ନୂତନ ଏବଂ ନୂଆ ଟେକ୍ନୋଲୋଜିର ଆରମ୍ଭ ହୋଇଛି। ଏହାର ଲାଭ ହେଉଛି କି ଆମେ ଘର ଭିତରେ ଥାଇ ମଧ୍ୟ ସୁରକ୍ଷିତ ଏବଂ ଭଲ ଭଲ ଜିନିଷର ଉପଯୋଗ କରିପାରିବା ଏବଂ ଘର ଭିତରେ ଥାଇ ମଧ୍ୟ ଆମେ ବନ୍ୟା ବାତ୍ୟାରେ ଟେକ୍ନୋଲୋଜିର ବ୍ୟବହାର କରିପାରିବା। କିନ୍ତୁ ଯଦି ଏହାର କ୍ଷତି ଆଡ଼କୁ ଯଦି ଆମେ ଚାହିଁବା, ତାହେଲେ ଗୋଟିଏ କ୍ଷତି ହୋଇପାରିବ। ଯଦି ଆମେ ବନ୍ୟା ବାତ୍ୟା ସମୟରେ, ଅତ୍ୟଧିକ ବନ୍ୟା ବାତ୍ୟା ସମୟରେ କିଛି ଯଦି ପାଣି ଆମ ଘରର ଉପର ଅଂଶକୁ ଚାଲିଯାଏ, ଯଦି ସେଠାରେ ସ୍ୟାଟେଲାଇଟ୍ କିମ୍ବା କିଛି ଆମର ଇଲେକ୍ଟ୍ରିକାଲ ଜିନିଷ ଥାଏ, ତାହେଲେ ସେଠାକାର ପ୍ରଭାବ ପଡ଼ିକି ଘର ଧ୍ୱଂସ ବିଧ୍ୱଂସରେ ନିଆଁ ଲାଗିପାରେ। ଏହି ପ୍ରୋଜେକ୍ଟ ତିଆରି କରିବା ପାଇଁ ପ୍ରଥମେ ଥର୍ମୋକୋଲ୍ ଏବଂ PVC ପାଇପ୍ର ଆବଶ୍ୟକ, ଯାହାକି ଆମର ବେସ୍ରେ ତିଆରି ହୋଇଛି। ଏହି ବେସ୍କୁ ଅଧିକ ପାଣି ଥର୍ମୋକୋଲ୍ ଦ୍ୱାରା ପାଣି ଉପରକୁ ସେ ଥର୍ମୋକୋଲ୍ଟି ଭାସି ଭାସି ରହିବ। କିନ୍ତୁ ଏହାକୁ ଅତ୍ୟଧିକ ଭାସିବା କିଛି ଆବଶ୍ୟକ ନୁହେଁ। ଏଥିରେ ଆମେ ଜାହାଜ ଟାଇପ୍ର ଗୋଟେ ଆଙ୍କର ଲଗାଇ ପାରିବା। ତେଣୁ ଏହା ଆମ ଘରକୁ ଗୋଟିଏ ସ୍ଥାନରେ ରଖିପାରିବ ଏବଂ ଏହାର ମୁଖ୍ୟ ଉପାଦାନ ହେଲା PVC pipe ଏବଂ ଥର୍ମୋକୋଲ୍, ଯାହାଦ୍ୱାରା ଆମେ ଏହାର ବେସ୍କୁ ତିଆରି କରୁଛୁ। ଏହାର ବେସ୍ ହିଁ ହେଉଛି ମୁଖ୍ୟ ଉପାଦାନ। ଧନ୍ୟବାଦ।